Hello friends, welcome to ଶିକ୍ଷା ଓ ନିଯୁକ୍ତି। ଚାଲନ୍ତୁ ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟ କୋର୍ଟର ଜିକେ କ୍ୱେଶ୍ଚେନ୍ର ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ମାଲକାନଗିରି ଡିଷ୍ଟ୍ରିକ୍ଟର କିଛି ବିଶେଷତ୍ୱ ସେୟାର କରୁଛି, ଯେଉଁଟାକି ଆପଣଙ୍କୁ ଫ୍ୟୁଚରରେ ହେଲ୍ପଫୁଲ୍ ହେଇପାରେ। ମନେ ରଖନ୍ତୁ, ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯେଉଁଟାକି ସିଲେରୁ ରିଭର ଉପରେ ଆମର ଅବସ୍ଥିତ ଅଛି, ଏବଂ ଚିତ୍ରକୋଣ୍ଡା ଡ୍ୟାମ୍, ଏଇ ଦୁଇଟା ଜିନିଷ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି। ଆଉ ମନେ ରଖନ୍ତୁ, 1992 ମସିହାରେ ମାଲକାନଗିରି ଜିଲ୍ଲାଟି କୋରାପୁଟ ଜିଲ୍ଲାରୁ ଅଲଗା ହେଇକି ଗୋଟେ ସେପାରେଟ୍ ଡିଷ୍ଟ୍ରିକ୍ଟ ବନା ହେଇଥିଲା। ଚାଲନ୍ତୁ ଏବେ ଦେଖିବା ଆମେ ଓଡ଼ିଶାର ମ୍ୟାପ୍। ସେଇଠି ଦେଖିବା ମାଲକାନଗିରି ଡିଷ୍ଟ୍ରିକ୍ଟ କେଉଁଠାରେ ଅବସ୍ଥିତ ଅଛି ଏବଂ ତାର ସରାଉଣ୍ଡିଂ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ କିଏ କିଏ ଅଛନ୍ତି। ଆପଣ ଓଡ଼ିଶାର ମ୍ୟାପ୍କୁ ଦେଖିପାରୁଥିବେ। ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟକୁ ମାର୍କ କରିଦେଇଛି। ଦେଖନ୍ତୁ, ଓଡ଼ିଶାର ଅବସ୍ଥିତି ତାର କେଉଁଠାରେ ଅଛି ଏବଂ ତାର ଦେଖନ୍ତୁ, ସାଉଥରେ ଅଛି ଆମର ଆନ୍ଧ୍ରପ୍ରଦେଶ ରାଜ୍ୟ, ଇଷ୍ଟରେ ବି ଅଛି ଆମର ଆନ୍ଧ୍ରପ୍ରଦେଶ ରାଜ୍ୟ, ନର୍ଥରେ ଦେଖନ୍ତୁ କୋରାପୁଟ ଡିଷ୍ଟ୍ରିକ୍ଟ ରହିଛି ଏବଂ ୱେଷ୍ଟରେ ରହିଛି ଛତିଶଗଡ଼ ରାଜ୍ୟ। ଚାଲନ୍ତୁ ଆଉ ଡେରି ନକରି ଏବେ ପ୍ରଥମ କ୍ୱେଶ୍ଚେନ୍ ଦେଖିବା। ପ୍ରଥମ କ୍ୱେଶ୍ଚେନ୍ ଦେଖନ୍ତୁ, Who is the first women President of India? ଆମ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଏହାର ଆନ୍ସର ହେବ ପ୍ରତିଭା ପାଟିଲ, ଯିଏକି 12th president of India. ଯଦି ପ୍ରଶ୍ନ ଆସିଥାନ୍ତା first women Chief Minister of India କିଏ, ତାହେଲେ ଆନ୍ସର ହେଇଥାନ୍ତା ସୁଚେତା କୃପାଳିନୀ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚେନ୍ ଏବେ ଯିବା। Who author the book Panchatantra? Panchatantra ବହିଟି କିଏ ଲେଖିଥିଲେ? ଏହାର ଅଥର ମନେ ରଖନ୍ତୁ ବିଷ୍ଣୁ ଶର୍ମା। ଠିକ୍ ଅଛି, ତାପରେ 3 ନମ୍ବର କ୍ୱେଶ୍ଚେନ୍ ଦେଖିବା। Who is known as Atibadi in Odisha? ଅତିବଡ଼ି କାହାକୁ କୁହାଯାଏ ନା ଅତିବଡ଼ି ଆମର ଜଗନ୍ନାଥ ଦାସ। ଠିକ୍ ଅଛି ଫ୍ରେଣ୍ଡସ୍, 3 ନମ୍ବର କ୍ୱେଶ୍ଚେନ୍ର ଆନ୍ସର ହେବ ଜଗନ୍ନାଥ ଦାସ। ତାପରେ 4 ନମ୍ବର ଦେଖନ୍ତୁ, Who is known as Deshbandhu? Deshbandhu କାହାକୁ କୁହାଯାଏ ନା ଚିତ୍ତରଞ୍ଜନ ଦାସକୁ କୁହାଯାଏ। ଠିକ୍ ଅଛି, ତାପରେ 5 ନମ୍ବର କ୍ୱେଶ୍ଚେନ୍ ଦେଖିବା। National song Vande Mataram borrowed from which book? ଠିକ୍ ଅଛି, ଆମର ନ୍ୟାସନାଲ୍ ସଙ୍ଗ ଯେଉଁଟା ବନ୍ଦେ ମାତରମ୍ କେଉଁ ବହିରୁ ବୋରୋ କରାହେଇଛି? ଏହାର ଆନ୍ସର ହେବ ଫ୍ରେଣ୍ଡସ୍ ଆମର ଆନନ୍ଦ ମଠ। ଠିକ୍ ଅଛି, ଯାହାକୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ରଚନା କରିଥିଲେ। ତାପରେ 6 ନମ୍ବର କ୍ୱେଶ୍ଚେନ୍ ଦେଖିବା। Who is the author of the book Kumar Sambhavam? ଠିକ୍ ଅଛି, ଏହାକୁ କିଏ ଲେଖିଥିଲେ ନା କୁମାର ସମ୍ଭବମକୁ ମନେ ରଖିବେ କାଳିଦାସ ଆମର ଲେଖିଥିଲେ। ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚେନ୍ ଦେଖିବା। Who used to administer oath of office to the governor of a state? ଗୋଟେ ରାଜ୍ୟର ଗଭର୍ଣ୍ଣରଙ୍କର ଅଫିସକୁ କିଏ ଶପଥ ଗ୍ରହଣ କରାନ୍ତି? ଏହାର ଆନ୍ସର ହେବ ଆମର ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ। ଠିକ୍ ଅଛି, ତ ଯେଉଁ ରାଜ୍ୟର ସେଇ ରାଜ୍ୟର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଶପଥ ଗ୍ରହଣ କରାଇଥାନ୍ତି। ତାପରେ 8 ନମ୍ବର କ୍ୱେଶ୍ଚେନ୍ ଦେଖିବା। Which union territories of India is largest in area? ଠିକ୍ ଅଛି, କେଉଁ କେନ୍ଦ୍ରଶାସିତ ଅଞ୍ଚଳଟି ଏରିଆ ୱାଇଜ୍ ଲାର୍ଜେଷ୍ଟ? ତ ଏହାର ଆନ୍ସର ହେବ ଫ୍ରେଣ୍ଡସ୍ ଆମର ଲାଦାଖ। ଠିକ୍ ଅଛି, ଯଦି ପ୍ରଶ୍ନ ଆସିଥାନ୍ତା ସ୍ମଲେଷ୍ଟ କ'ଣ ନା ଏହାର ଆନ୍ସର ହେବ ଲାକ୍ଷାଦ୍ୱୀପ। ଠିକ୍ ଅଛି, ଆଉ ମନେ ରଖନ୍ତୁ, 2020 ମସିହାରେ ଆମର ଦାଦ୍ରା ନଗର ହାବେଳି, ଡାମନ ଡିଉ ଏଇ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳକୁ ମର୍ଜ କରିକି ଗୋଟାଏ କରାହେଇଛି। ଠିକ୍ ଅଛି, ତାପରେ ଯିବା ଏବେ 9 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। Yamuna river of Bangladesh is known as which river in India? Yamuna river of Bangladesh ମାନେ ବାଂଲାଦେଶର ଯମୁନା ରିଭରକୁ ଆମ ଭାରତରେ କେଉଁ ରିଭର କୁହାଯାଏ ନା ଏହାର ଆନ୍ସର ମନେ ରଖନ୍ତୁ ଆମର ବ୍ରହ୍ମପୁତ୍ର। ଠିକ୍ ଅଛି, ତାପରେ 10 ନମ୍ବର କ୍ୱେଶ୍ଚେନ୍ ଦେଖିବା। Which is the orange city of India? ଭାରତର କମଳା ସିଟି କାହାକୁ କୁହାଯାଏ? ଏହାର ଆନ୍ସର ହେବ ଆମର ନାଗପୁର, ଯେଉଁଟାକି ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ ଅଛି। ଠିକ୍ ଅଛି, ତାପରେ ଦେଖିବା 11 number question. Which city is known as pink city of India? ଆମର କେଉଁ ସିଟିକୁ ଭାରତର ପିଙ୍କ ସିଟି ବୋଲି କୁହାଯାଏ, ଗୋଲାପୀ ସହର? ଆମର ମନେ ରଖନ୍ତୁ ଜୟପୁରକୁ। ଠିକ୍ ଅଛି, ଯେଉଁଟାକି ରାଜସ୍ଥାନର ଗୋଟେ ସହର। ତାପରେ 12 ନମ୍ବର କ୍ୱେଶ୍ଚେନ୍ ଦେଖିବା। Which city is known as temple city of India? ଆମ ଭାରତର କେଉଁ ସିଟିକୁ ଟେମ୍ପୁଲ ସିଟି କୁହାଯାଏ ନା ଏହା ହେଉଛି ଆମର ଭୁବନେଶ୍ୱର। ଠିକ୍ ଅଛି, ତାପରେ 13 ନମ୍ବର ଦେଖିବା। Which city is known as Silicon Valley of India? ଆମ ଭାରତର କେଉଁ ସିଟିକୁ ସିଲିକନ୍ ଭ୍ୟାଲି ବୋଲି କୁହାଯାଏ ନା ମନେ ରଖନ୍ତୁ ଏହାର ଆନ୍ସର ହେବ ବାଙ୍ଗାଲୋର। ଠିକ୍ ଅଛି, 14 ନମ୍ବର କ୍ୱେଶ୍ଚେନ୍ ଦେଖିବା। Which place is known as the land of knowledge in India? କେଉଁ ପ୍ଲେସ୍କୁ ଆମର ଲ୍ୟାଣ୍ଡ ଅଫ୍ ନଲେଜ ବୋଲି କୁହାଯାଏ ଭାରତରେ? ଏହାର ଆନ୍ସର ହେବ ମନେ ରଖନ୍ତୁ ନାଳନ୍ଦା। ଠିକ୍ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖିବା, 15 number question. Which three cities connected each other to known as Golden Triangle of Odisha? ଠିକ୍ ଅଛି, ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଅଫ୍ ଓଡ଼ିଶା କେଉଁ ତିନିଟା ସିଟିକୁ ଆମର କନେକ୍ଟ ହେଇଛି ବୋଲି କୁହାଯାଏ ନା ଏହାର ଆନ୍ସର ହେବ ଦେଖନ୍ତୁ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର। ଠିକ୍ ଅଛି, ଏଇ ତିନିଟା ସିଟିକୁ କନେକ୍ଟ କରୁଛି, ତାକୁ କୁହାଯାଏ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଅଫ୍ ଓଡ଼ିଶା।
ତାପରେ 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which place is known in Odisha as city of waterfall? ଠିକ୍ ଅଛି, କେଉଁ ଜାଗାକୁ ଆମ ଓଡ଼ିଶାର ସିଟି ଅଫ୍ ୱାଟରଫଲ୍ କୁହାଯାଏ ନା ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଆମର କେଉଁଝର ଡିଷ୍ଟ୍ରିକ୍ଟ, ଯେଉଁଠି ଆମର ଦୁଇଟା ୱାଟରଫଲ୍ ରହିଛି, ଗୋଟେ ହେଲା ସାନ ଘାଗରା ଏବଂ ଗୋଟେ ହେଲା ବଡ଼ ଘାଗରା। ଠିକ୍ ଅଛି। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଖିବା। In which year district of Malkangiri created from Koraput district? କେଉଁ ବର୍ଷରେ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟଟି କୋରାପୁଟ ଡିଷ୍ଟ୍ରିକ୍ଟରୁ ତିଆରି ହେଲା ନା ଏହାର ଆନ୍ସର୍ ହେବ ଆମର 1992 ମସିହାରେ। ଠିକ୍ ଅଛି। ତାପରେ ଯିବା 18 number question. How many district were created from old Koraput district? ଆମର ପୁରୁଣା କୋରାପୁଟ ଡିଷ୍ଟ୍ରିକ୍ଟରୁ କେତେ ଗୋଟି ଡିଷ୍ଟ୍ରିକ୍ଟ ତିଆରି ହେଇଛନ୍ତି ନା ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଆମର ଚାରି ଗୋଟି ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ନା କେଉଁ କେଉଁ ଡିଷ୍ଟ୍ରିକ୍ଟ ନା ଏବେର ଆମର ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟ ଅଛି, ତାପରେ ହେଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ତାପରେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟ। ଏଇ ଚାରିଟା ଡିଷ୍ଟ୍ରିକ୍ଟ ଆମର କୋରାପୁଟ ଡିଷ୍ଟ୍ରିକ୍ଟରୁ ତିଆରି ହେଇଛନ୍ତି। ତାପରେ ଦେଖିବା 19 number question. Who is the first LG of Jammu and Kashmir? ଠିକ୍ ଅଛି, ଜାମ୍ମୁ କାଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ନା ଏହାର ଆନ୍ସର୍ ହେବ ଆମର ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଏବେ CAG of India ଅଛନ୍ତି। ସିଏଜିର ଫୁଲ୍ ଫର୍ମ ହେଉଛି Controller and Auditor General of India। ଠିକ୍ ଅଛି। ଏବେ ଜାମ୍ମୁ କାଶ୍ମୀରର LG କିଏ ଅଛନ୍ତି ନା ଆମର ମନୋଜ ସିହ୍ନା ଅଛନ୍ତି। ଠିକ୍ ଅଛି। ତାପରେ 20 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is the first Nobel laureate of India? ଠିକ୍ ଅଛି, ଆମର ନୋବେଲ ପ୍ରଥମେ କିଏ ପାଇଥିଲେ ନା ରବୀନ୍ଦ୍ରନାଥ ଟାଗୋର, ଯାହାକୁ 1913 ମସିହାରେ ଲିଟରେଚର ଫିଲ୍ଡରେ ନୋବେଲ ପୁରସ୍କାରଟି ମିଳିଥିଲା। ତା ସହିତ ମନେ ରଖନ୍ତୁ, first women from India to win the Nobel Prize ଯଦି ପ୍ରଶ୍ନରେ ଆସିଲା, ତାହେଲେ ତାର ଆନ୍ସର୍ ହେବ ଆମର ମଦର ଟେରେସା, ଯାହାକୁ 1979 ମସିହାରେ ନୋବେଲ ପ୍ରାଇଜ୍ଟି ମିଳିଥିଲା। ଠିକ୍ ଅଛି। ତାପରେ 21 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is the last Indian who won Nobel Prize in Peace? କିଏ ହେଉଛନ୍ତି ଆମର ଶେଷ ଭାରତୀୟ ଯାହାକୁ ନୋବେଲ ପ୍ରାଇଜ୍ ଶାନ୍ତି କ୍ଷେତ୍ରରେ ମିଳିଥିଲା ନା ଏହାର ଆନ୍ସର୍ ହେବ ଆମର କୈଳାସ ସତ୍ୟାର୍ଥୀ, ଯାହାକୁ 2014 ମସିହାରେ ନୋବେଲ ପ୍ରାଇଜ୍ଟି ମିଳିଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 22 number question. Name the first sports person conferred with Bharat Ratna. ଠିକ୍ ଅଛି, କେଉଁ ସ୍ପୋର୍ଟସ୍ ପର୍ସନକୁ ପ୍ରଥମେ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା? ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଆମର ସଚିନ ତେନ୍ଦୁଲକର। ଠିକ୍ ଅଛି। ଯଦି ପ୍ରଶ୍ନ ଆସିଥାନ୍ତା ଫାଷ୍ଟ ରିସିପିଏଣ୍ଟ ଅଫ୍ ଭାରତ ରତ୍ନ, ତାହେଲେ ଆମର ତିନି ଜଣ ମନେ ରଖନ୍ତୁ। ପ୍ରଥମେ ଭାରତ ରତ୍ନ ପାଇଥିଲେ 1954 ମସିହାରେ, ସେ ହେଉଛନ୍ତି ସି.ଆର୍. ରାଜଗୋପାଳଚାରୀ ଜଣେ ଆମର, ତାପରେ ଏସ୍ ରାଧାକ୍ରିଷ୍ଣନ, ତାପରେ ସି.ଭି. ରମଣ। ଏଇ ତିନି ଜଣ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ। ଯଦି ପ୍ରଶ୍ନ ଆସିଥାନ୍ତା ଫାଷ୍ଟ ନନ୍ ଇଣ୍ଡିଆନ୍ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ, ତାଙ୍କ ନାଁ ହେଉଛି ମନେ ରଖନ୍ତୁ ଖାନ ଅବଦୁଲ ଗଫର ଖାନ। ଠିକ୍ ଅଛି, ଯିଏକି 1987 ମସିହାରେ ଭାରତ ରତ୍ନ ଆୱାର୍ଡ଼ଟି ପାଇଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Next one day international cricket World Cup will be held in which country? ଆମର ୱାନ୍ ଡେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଯେଉଁ ୱାର୍ଲଡ଼ କପ୍ ହେବ, ସେଇଟା ନେକ୍ସଟ କେଉଁ କଣ୍ଟ୍ରିରେ ଆମର ଆୟୋଜନ ହେବ ନା ଏହାର ଆନ୍ସର୍ ଦେଖନ୍ତୁ ଆମର ଇଣ୍ଡିଆରେ ହେବ। ଠିକ୍ ଅଛି, 2023 ମସିହାରେ ଆୟୋଜନ ହେବାର ଅଛି। ତାପରେ 24 ନମ୍ବର କ୍ୱେଶ୍ଚନ୍ ଦେଖିବା। Next Olympic Game will be held in which city? ଆମର ଅଲମ୍ପିକ୍ ଗେମ୍ ନେକ୍ସଟ କେଉଁ ସିଟିରେ ଆୟୋଜନ ହେବ ନା ଏହାର ଆନ୍ସର୍ ହେବ ପ୍ୟାରିସ୍। ଠିକ୍ ଅଛି, ଯେଉଁଟାକି ଫ୍ରାନ୍ସର କ୍ୟାପିଟାଲ। ଆମର 2024 ମସିହାରେ ନେକ୍ସଟ ଅଲମ୍ପିକଟି ହେବ। ତାପରେ 25 ନମ୍ବର କ୍ୱେଶ୍ଚନ୍ ଦେଖିବା। PV Sindhu associated with which sports? ଆମର PV Sindhu କେଉଁ ଖେଳ ସହିତ ଆସୋସିଏଟେଡ୍ ଅଛନ୍ତି ନା ଏହାର ଆନ୍ସର୍ ହେବ ଆମର ବ୍ୟାଡ଼ମିଣ୍ଟନ। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Shraddhanjali Samantaray was associated with which sports? ଆମର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ କେଉଁ ଖେଳ ସହିତ ଆସୋସିଏଟେଡ୍ ଅଛନ୍ତି? ଏହାର ଆନ୍ସର୍ ହେବ ମନେ ରଖନ୍ତୁ ଆମର ଫୁଟବଲ ଖେଳ ସହିତ। ଠିକ୍ ଅଛି। ତାପରେ 27 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is the father of Green Revolution in India? ଆମ ଭାରତର ସବୁଜ ବିପ୍ଳବ ଯେଉଁ ଥିଲା, ତାର ଫାଦର କିଏ ନା ମନେ ରଖନ୍ତୁ MS Swaminathan. ଠିକ୍ ଅଛି। ସିଏ କ'ଣ କରିଥିଲେ ନା ଗହମ ଏବଂ ଧାନର ଉତ୍ପାଦନ ବୃଦ୍ଧି ପାଇଁ ପ୍ରୟାସ କରିଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ father of Green Revolution. Answer ହେବ MS Swaminathan. ଠିକ୍ ଅଛି। 28 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is known as Metro Man of India? କାହାକୁ ମେଟ୍ରୋ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ ନା ମନେ ରଖନ୍ତୁ ଏହାର ଆନ୍ସର୍ ହେବ ଇ ଶ୍ରୀଧରନ। ଠିକ୍ ଅଛି। ତାପରେ ଯିବା 29 number question. Mumbai city located on the beach of which sea? ଆମର ମୁମ୍ବାଇ ସିଟିଟା କେଉଁ ସମୁଦ୍ର କୂଳକୁ ଲାଗିକିରି ଅଛି? ଏହାର ଆନ୍ସର୍ ହେବ ଆମର ଆରବ ସାଗର। ଠିକ୍ ଅଛି, ଆରବିଆନ୍ ସି ହେବ ଏହାର ଆନ୍ସର୍। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 30 number question. Planning Commission of India presently known as? ମନେ ରଖନ୍ତୁ, ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆକୁ ଆମର ଚେଞ୍ଜ କରାହେଇକି ନୀତି ଆୟୋଗ ବନା ହେଇଛି। ନୀତି ଆୟୋଗର ଫୁଲ୍ ଫର୍ମ ଆପଣ ମନେ ରଖିବେ। ମନେ ରଖନ୍ତୁ, ଆମର ନୀତି ଆୟୋଗଟି 1 ଜାନୁଆରୀ 2015ରେ ବନା ହେଲା ଏବଂ ତାର ଚେୟାରମ୍ୟାନ୍ ଅଛନ୍ତି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ତାର ସିଇଓ ଅଛନ୍ତି ଏବେ ପରମେଶ୍ୱରନ ଆୟାର। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ 31 ନମ୍ବର ଦେଖିବା। Who is the first full time women finance minister of India? ଆମ ଭାରତର ପ୍ରଥମ ଫୁଲ୍ ଟାଇମ୍ ଅର୍ଥମନ୍ତ୍ରୀ କିଏ ନା ଏହାର ଆନ୍ସର୍ ହେବ ଆମର ନିର୍ମଳା ସୀତାରମଣ, ଯାହାକୁ 2019 ମସିହାରେ ଆପଏଣ୍ଟେଡ୍ କରାହେଇଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ 32 ଦେଖନ୍ତୁ। Where Central Mining Research Station is situated? ଆମର ସେଣ୍ଟ୍ରାଲ ମାଇନିଂ ରିସର୍ଚ୍ଚ ଷ୍ଟେସନ ମନେ ରଖନ୍ତୁ ଧାନବାଦ ଠାରେ ଅବସ୍ଥିତ ଅଛି। ଧାନବାଦଟି ଆମର ଝାଡ଼ଖଣ୍ଡ ଷ୍ଟେଟ୍ ଅଣ୍ଡରରେ ଯାଏ। ତାପରେ 33 ନମ୍ବର ଦେଖିବା। Where International Court of Justice is situated? ଆମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କେଉଁଠାରେ ସିଚୁଏଟେଡ୍ ଅଛି ନା ମନେ ରଖନ୍ତୁ, ତାର ହେଡ଼କ୍ୱାର୍ଟର ହେଉଛି ଦି ହେଗ୍ ଠାରେ ଅଛି ଏବଂ ସେଇଟା ନେଦରଲ୍ୟାଣ୍ଡ କଣ୍ଟ୍ରି ଅଣ୍ଡରରେ ଯାଉଛି। ତାପରେ 34 ନମ୍ବର କ୍ୱେଶ୍ଚନ୍ ଦେଖିବା। Where High Court of Chhattisgarh is situated? ଆମର ଛତିଶଗଡ଼ ରାଜ୍ୟର ହାଇକୋର୍ଟଟା କେଉଁଠାରେ ଅବସ୍ଥିତ ଅଛି? ଏହାର ଆନ୍ସର୍ ହେବ ମନେ ରଖନ୍ତୁ ଆମର ବିଳାସପୁର ଠାରେ ଅଛି। ଠିକ୍ ଅଛି। 35 ନମ୍ବର କ୍ୱେଶ୍ଚନ୍ ଦେଖିବା। Which country won the Junior Hockey Men's World Cup that held recently in Bhubaneswar? Junior Hockey Men's World Cup ଯେଉଁଟାକି ଆମର ଭୁବନେଶ୍ୱରରେ ହେଇଥିଲା, ସେଇଟା କେଉଁ କଣ୍ଟ୍ରିଟି ଆମର ଚାମ୍ପିୟନ ହେଇଥିଲା? ଏହାର ଆନ୍ସର୍ ମନେ ରଖନ୍ତୁ, ଆର୍ଜେଣ୍ଟିନା ଆମର ଚାମ୍ପିୟନ ହେଇଥିଲା ଏବଂ ରନର୍ସ ଅପ୍ ହେଇଥିଲା ଜର୍ମାନୀ। ଆଉ ଭାରତର ସ୍ଥାନ କେତେ ଥିଲା ନା ଚତୁର୍ଥ ସ୍ଥାନରେ ଭାରତ ଥିଲା। 36 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is the present governor of the RBI? ଆରବିଆଇର full form ହେଉଛି friends, Reserve Bank of India. ସେଥିରେ ଗଭର୍ଣ୍ଣର କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the present Chief Justice of Odisha? ଆମ ଓଡ଼ିଶା ହାଇକୋର୍ଟର ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ ଅଛନ୍ତି ଜଷ୍ଟିସ୍ ଏସ୍ ମୁରଲୀଧର। ଠିକ୍ ଅଛି। ତାପରେ 38 ନମ୍ବର ଦେଖିବା। Who is the present Speaker of the lower house of the Parliament of India? ଆମ ଭାରତର ଲୋୟର ହାଉସ୍ ମାନେ ଲୋକସଭା, ଅପର ହାଉସ୍ ମାନେ ରାଜ୍ୟସଭା। ଲୋକସଭାର ସ୍ପିକର ଏବେ କିଏ ଅଛନ୍ତି ନା ଆମର ଓମ୍ ବିର୍ଲା। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ 39 ନମ୍ବର ଦେଖିବା। What is the chemical name of the common salt? ଠିକ୍ ଅଛି। କମନ୍ ସଲ୍ଟର କେମିକାଲ ନେମ୍ ମନେ ରଖନ୍ତୁ ଆମର ସୋଡ଼ିୟମ୍ କ୍ଲୋରାଇଡ୍। ଠିକ୍ ଅଛି। ଯାହାକୁ ଆମେ NaCl ବୋଲି ମଧ୍ୟ ଲେଖିଥାଉ। ଠିକ୍ ଅଛି, ସୋଡ଼ିୟମ୍ କ୍ଲୋରାଇଡ୍। ତାପରେ 40 ନମ୍ବର କ୍ୱେଶ୍ଚନ୍ ଦେଖିବା। Name the instrument by which the density of the milk is measured. କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମର ମିଲ୍କର ଡେନ୍ସିଟିକୁ ମେଜର୍ଡ କରାଯାଏ? ଏହାର ଆନ୍ସର୍ ହେଉଛି ଆମର ଲାକ୍ଟୋମିଟର। ଠିକ୍ ଅଛି। ତାପରେ 41 ନମ୍ବର କ୍ୱେଶ୍ଚନ୍ ଦେଖିବା। Name the instrument by which oxygen level of the body is measured. ଆମର କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ବଡ଼ିର ଅକ୍ସିଜେନ୍ ଲେଭେଲକୁ ମପା ଯାଇଥାଏ? ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍, ପଲ୍ସ ଅକ୍ସିମିଟର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା 42 number. Name the instrument by which we use to measure distance travelled by a vehicle. କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମେ କେତେ ଦୂରତା ଅତିକ୍ରମ କଲେ ଭେହିକିଲ୍ ଦ୍ୱାରା ମପା ହେଇଥାଏ? ଏହାର ଆନ୍ସର୍ ହେବ ଆମର ଓଡୋମିଟର। ଠିକ୍ ଅଛି। ତାପରେ 43 ନମ୍ବର କ୍ୱେଶ୍ଚନ୍ ଦେଖିବା। Name the instrument which measure the relative density of liquid. କେଉଁ ଇନଷ୍ଟ୍ରୁମେଣ୍ଟ ଆମର ରିଲେଟିଭ୍ ଡେନ୍ସିଟିକୁ ମେଜର କରିଥାଏ? ତାର ଆନ୍ସର୍ ହେଉଛି ଆମର ହାଇଡ୍ରୋମିଟର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା 44 number. Canberra is the capital city of which country? ଠିକ୍ ଅଛି। କାନବେରାଟା କେଉଁ କଣ୍ଟ୍ରିର କ୍ୟାପିଟାଲ ପଚାରିଛି। ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଆମର ଅଷ୍ଟ୍ରେଲିଆ। ଠିକ୍ ଅଛି। ଯାହାର କରେନ୍ସି ହେଉଛି ଅଷ୍ଟ୍ରେଲିଆନ୍ ଡଲାର। ଠିକ୍ ଅଛି। 45 ନମ୍ବର ଦେଖିବା। In which year was the Battle of Plassey fought? ଠିକ୍ ଅଛି। କେଉଁ ବର୍ଷ ଆମର ପଲାସି ଯୁଦ୍ଧ ହେଇଥିଲା? ଏହାର ଆନ୍ସର୍ ମନେ ରଖନ୍ତୁ ଆମର 1757। ଠିକ୍ ଅଛି। ସେଇ ଇୟରରେ 23 ଜୁନ୍ 1757ରେ ଆମର ପଲାସି ଯୁଦ୍ଧଟି ହେଇଥିଲା, ଯେଉଁଟାକି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଲିଡ୍ କରିଥିଲେ ରବର୍ଟ କ୍ଲାଇଭ୍ ଏବଂ ନବାବ ଅଫ୍ ବେଙ୍ଗଲ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହେଇଥିଲା। ଠିକ୍ ଅଛି। ପଲାସି ସ୍ଥାନଟି ମନେ ରଖନ୍ତୁ ଆମର ୱେଷ୍ଟ ବେଙ୍ଗଲ ରାଜ୍ୟରେ ଅଛି। ତାପରେ 46 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is the founder of Azad Hind Fauj? କିଏ ଆଜାଦ ହିନ୍ଦ ଫୌଜକୁ ଆମର ଫାଉଣ୍ଡ କରିଥିଲେ? ଏହାର ଆନ୍ସର୍ ମନେ ରଖନ୍ତୁ ରାସ ବିହାରୀ ବୋଷ। ଠିକ୍ ଅଛି। ଆଜାଦ ହିନ୍ଦ ଫୌଜଟାକୁ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ତାପରେ 47 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Where did the formation of Azad Hind Fauj take place? କେଉଁଠାରେ ଆମର ଆଜାଦ ହିନ୍ଦ ଫୌଜକୁ ଫର୍ମ କରାହେଇଥିଲା ନା ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ମନେ ରଖନ୍ତୁ ଆମର ସିଙ୍ଗାପୁର ଠାରେ। ଠିକ୍ ଅଛି। 48 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। What was the original voting age of an Indian? ଆମର ଅରିଜିନାଲ ଭୋଟିଂ ଏଜ୍ ଭାରତୀୟମାନଙ୍କର କେତେ ଥିଲା ନା 21 ଇୟର୍ସ ଥିଲା। ତାକୁ ପୁଣି ରିଡ୍ୟୁସ୍ କରାଗଲା 18 ବର୍ଷକୁ। କେବେ ନା 1989 ମସିହାରେ ଏଇ ରିଡ୍ୟୁସ୍ଟି କରାହେଇଛି।
ତାପରେ ଦେଖନ୍ତୁ 49 number, how many members can represent in Rajya Sabha from Odisha? ଆମ ଓଡ଼ିଶାରୁ ରାଜ୍ୟସଭାକୁ କେତେ ଜଣ ମେମ୍ବର ପ୍ରତିନିଧିତ୍ୱ କରନ୍ତି? ଏହାର ଆନ୍ସର୍ ହେବ ଫ୍ରେଣ୍ଡ 10 ଜଣ। ଯଦି ଲୋକସଭା କଥା ପଚାରିଥାନ୍ତା, ତାହେଲେ 21 ଜଣ ଆମର ଓଡ଼ିଶାରୁ ଯାଆନ୍ତି। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ହାଉ ମେନି ବ୍ଲକ୍ସ କିମ୍ବା ପଞ୍ଚାୟତ ସମିତି are there in our state? ଆମ ଓଡ଼ିଶାରେ ମନେ ରଖନ୍ତୁ 314ଟି ବ୍ଲକ୍ ଅଛି, ଠିକ୍ ଅଛି। ଆଉ ଯଦି ପ୍ରଶ୍ନ ଆସିଥାନ୍ତା ତହସିଲ କେତେ ଅଛି ନା, ଆମର ଆନ୍ସର୍ ହେଇଥାନ୍ତା 317ଟି। ଯଦି ପଚାରିଥାନ୍ତା ଡିଭିଜନ କେତେ ଅଛି ନା, ତିନିଟା ଡିଭିଜନ ଆମର ଅଛି। ସବ୍ ଡିଭିଜନ କେତେ ଅଛି ନା, 58ଟି ଅଛି, ଠିକ୍ ଅଛି। ଆଉ ମନେ ରଖନ୍ତୁ 30ଟା ଜିଲ୍ଲା ଅଛି। ଆଜି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ କୋର୍ଟର ଜିକେ କ୍ୱେଶ୍ଚନ୍ ପେପର ଆନ୍ସର୍ ଆମେ ଡିସ୍କସନ୍ କରିଦେଇଛେ। ବାକି ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କର ଆନ୍ସର୍ ଡିସ୍କସନ୍ ମୁଁ ତାର ପ୍ଲେଲିଷ୍ଟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିଦେବେ, ଠିକ୍ ଅଛି। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, thank you.